Hello everybody, welcome to my educational channel Tapan Knowledge Key. ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ଅଙ୍କ ବହିରେ ଥିବା ପ୍ରଥମ ଅଧ୍ୟାୟ କ୍ୱେଶ୍ଚନ୍ ନମ୍ବର 7ରୁ କ୍ୱେଶ୍ଚନ୍ ନମ୍ବର 9 ପର୍ଯ୍ୟନ୍ତ ଆମେ ସମାଧାନ କରିବା। ଚାଲ ଆରମ୍ଭ କରିବା। କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଦେଖ କ୍ୱେଶ୍ଚନ୍ ନମ୍ବର I କ'ଣ ଅଛି ନା x minus 2y minus 3 equal to 0 ଅଛି, ଆଉ 3x plus ky minus 1 equal to 0 ଅଛି। ଦେଖ, ଅନନ୍ୟ ସମାଧାନ କେତେବେଳେ ସମ୍ଭବ ନା ଯେତେବେଳେ ଅନନ୍ୟ ସମାଧାନର ସର୍ତ୍ତ ହେଉଛି a1 by a2 not equal to b1 by b2। ଦେଖିବା ତ ଏଠି a1 କେତେ? A1 ରହୁଛି 1, b1 ରହୁଛି -2, c1 ରହୁଛି -3। a2 କେତେ ରହୁଛି ନା a2 ରହୁଛି 3, ତ b2 କେତେ ରହୁଛି? b2 ରହୁଛି k, ଆଉ c2 -1। ତ ଆମେ ସର୍ତ୍ତ ଅନୁସାରେ ପ୍ରୟୋଗ କରିବା। 1 by 3 not equal to b1 କେତେ ରହୁଛି? -2, ତ b2 କେତେ ରହୁଛି ନା k। ଠିକ୍ ଅଛି। ଦେଖ ଏଠି k not equal to କେତେ ହେଇଯିବ? ବଜ୍ର ଗୁଣନ କରିଦେଲେ ନା -6। ବୁଝିହେଲା? K not equal to -6 ହେଲେ କ'ଣ ହେବ ନା ଅନନ୍ୟ ସମାଧାନ ସମ୍ଭବ ହେବ। Okay, k not equal to ଯଦି -6 ହେବ ତାହେଲେ ଏଠି ଅନନ୍ୟ ସମାଧାନ ସମ୍ଭବ ହେବ। ଓକେ, ଏଇଟା ହେଉଛି ଆନ୍ସାର୍। ଦେଖ ସେଭଳିଆ 2i କ'ଣ ଅଛି? Kx minus y minus 2 equal to 0, ଆଉ ଗୋଟେ ଅଛି 6x plus 2y minus 3 equal to 0। ସେଇଭଳି ଏଠି a1 କେତେ ନା ହେଉଛି k by a2 ହେଉଛି 6 not equal to b1 ହେଉଛି -1, b2 plus 2। ତ ସେମିତି ଏଠି ବଜ୍ର ଗୁଣନ କର, 2k not equal to -6। Okay, ତ k not equal to -6 by 2 କେତେ ହେବ? -3। K not equal to -3 ହେଲେ ସମୀକରଣର ଅନନ୍ୟ ସମାଧାନ ସମ୍ଭବ ହେବ। ଓକେ, ତାପରେ ନେକ୍ସଟ ଦେଖ, ସେଭଳିଆ ଦେଖ 3i କ'ଣ ଅଛି ନା kx plus 3y plus 8 equal to 0, ଆଉ ଗୋଟେ କ'ଣ ଅଛି ନା 12x plus 5y minus 2 equal to 0 ଅଛି। ଏଠି ବି ସେଇଭଳିଆ ଦେଖ, a1 ହେଉଛି k by a2 ହେଉଛି 12 not equal to b1 କେତେ? b1 ହେଉଛି 3 ବାଇ b2 ହେଉଛି 5। ତେବେ ଏଠି ସମାଧାନ କଲେ କ'ଣ ହେବ ନା 5k not equal to 36, ତ k not equal to କେତେ ହେଇଯିବ ନା 36 ବାଇ 5। ଓକେ, ତ ଏଠି କ'ଣ ହେବ ନା k not equal to 36 by 5 ହେଲେ ସମୀକରଣର ଅନନ୍ୟ ସମାଧାନ ସମ୍ଭବ ହେବ। ଓକେ, ନେକ୍ସଟ ଦେଖ, next question number IV। IV କ'ଣ ଅଛି? ସେଇଭଳିଆ kx plus 2y minus 5 equal to 0 ଆମେ ଲେଖିପାରିବା। ତାପରେ ଦେଖ 3x plus y minus 1 equal to 0 ବୋଲି ଲେଖିପାରିବା। ସେଇଭଳିଆ ଦେଖ a1 ହେଉଛି k, a2 ହେଉଛି 3, k by 3 not equal to b1 ହେଉଛି 2, ତ b2 କେତେ ନା 1। ଏଠି ସେମିତି k ଇକ୍ୱାଲ୍ ଟୁ କେତେ ହେଇଯିବ? K not equal to 6।
K not equal to 6 ହେଲେ ଅନନ୍ୟ ସମାଧାନ ସମ୍ଭବ ହେବ। ଓକେ, ନେକ୍ସଟ ଦେଖ। ଦେଖ, କ୍ୱେଶ୍ଚନ୍ ନମ୍ବର ଭି। ଭି କ'ଣ ଅଛି ନା x minus k y minus 2 equal to 0 ଆମେ ଲେଖିପାରିବା। ଇକ୍ୱାଲ୍ ଟୁ 0 ଅଛି, ଇକ୍ୱାଲ୍ ଟୁ 2 ଅଛି, ତ ଏକୁ ମାଇନସ୍ 2 କରିପାରିବା। ତାପରେ କ'ଣ ଅଛି ନା 3x plus 2y plus 5 equal to 0 ଅଛି। ତ ଏଠି ଏ ୱାନ୍ କେତେ ନା 1 ବାଇ ଏ ଟୁ କେତେ ନା ହେଉଛି 3, not equal to b one minus k by b two plus 2। ତ ଏଠି ଦେଖ, minus 3 k equal to 2, ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? ତ କେ not equal to କେତେ ହେଇଯିବ ନା minus 2 by 3। Okay, ତ k not equal to minus 2 by 3 ହେଲେ ସମୀକରଣର ଅନନ୍ୟ ସମାଧାନ ସମ୍ଭବ ହେବ। ଓକେ, ଏଇଟା ହେଉଛି ଆନ୍ସର୍। ଦେଖ, ନେକ୍ସଟ ଦେଖ। ଦେଖ, କ୍ୱେଶ୍ଚନ୍ ନମ୍ବର ଭି I. ଭି I କ'ଣ ଅଛି ନା 4x minus k y minus 5 equal to 0 ଆମେ ଲେଖିପାରିବା। ତାପରେ ଦେଖ, 2x minus 3y minus 12 equal to 0 ବୋଲି ଆମେ ଲେଖିପାରିବା। ସେମିତି ଏଠି ଏ ୱାନ୍ କେତେ ନା 4 ବାଇ ଏ ଟୁ କେତେ ନା 2 not equal to b one minus k, ତ ବି ଟୁ କେତେ ହେଉଛି ନା ମାଇନସ୍ 3। ଲେଖିପାରିବି ଏଠି ମାଇନସ୍ 2 କେ ବଜ୍ର ଗୁଣନ କରିଦେଲେ ଇକ୍ୱାଲ୍ ଟୁ ମାଇନସ୍ 12। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା ମାଇନସ୍ 12 ବାଇ ମାଇନସ୍ 2, ତ ମାଇନସ୍ ମାଇନସ୍ କଟିଯିବ, ଇକ୍ୱାଲ୍ ଟୁ 6। କେ ଏଟା ସବୁ not equal to, k not equal to 6 ହେଲେ ଅନନ୍ୟ ସମାଧାନ ସମ୍ଭବ ହେବ। ଓକେ, ଏଇଟା ହେଉଛି ଆନ୍ସର୍। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ଗୁଡ଼ିକ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 8 କେମିତି ହେଉଛି। ଓକେ, ଦେଖ, ତ ଏଠି ସେଇଭଳିଆ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହୁଛି? ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ ଅସଂଖ୍ୟ ସମାଧାନ କେତେବେଳେ ରହିବ? ଯେତେବେଳେ ଆମର a one by a two equal to b one by b two equal to c one by c two ରହିବ। ଏହି ସର୍ତ୍ତ ପୂରଣ କରୁଥିଲେ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ଓକେ, ଦେଖ, ସେଥିପାଇଁ କେର ମୂଲ୍ୟ କେତେ ନେବାକୁ ପଡ଼ିବ ସେଇଟା ମାଗିଛି। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର I ଦେଖ କ'ଣ କହିଛି ନା 7x minus y minus 5 equal to 0। ତ ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ନା 21x minus 3y minus k equal to 0। ଦେଖ, ଏଠି ଏ ୱାନ୍ କେତେ? ଏ ୱାନ୍ ହେଉଛି 7, ବି ୱାନ୍ ହେଉଛି ମାଇନସ୍ 1, ସି ୱାନ୍ ହେଉଛି ମାଇନସ୍ 5। ଏଠି ସେମିତି ଏ ଟୁ ହେଉଛି 21, ବି ଟୁ ହେଉଛି ମାଇନସ୍ 3, ତାପରେ ସି ଟୁ। ତ ଏଠି ସି ଟୁ କେତେ ହେବ ନା ସି ଟୁ ହେବ ମାଇନସ୍ କେ। ଓକେ, ଦେଖ, ଏ ୱାନ୍ କେତେ ଅଛି ନା 7 ବାଇ ଏ ଟୁ କେତେ ଅଛି ନା 21। ସେଇଭଳିଆ ବି ୱାନ୍ କେତେ ଅଛି? ମାଇନସ୍ 1 ବାଇ ବି ଟୁ କେତେ ଅଛି ନା ମାଇନସ୍ 3। ସି ୱାନ୍ କେତେ ଅଛି? ମାଇନସ୍ 5 ବାଇ ସି ଟୁ ଅଛି ମାଇନସ୍ କେ। ତ ଆମକୁ କେର ମାନ ପଚାରିଛି। ଦେଖ, କେର ମାନ ଆମେ ଏଇଟା ଯେକୌଣସି ଦୁଇଟା ନେଇ କଲେ ହେବ, କିନ୍ତୁ ଦେଖ, ମୁଁ ଯଦି କରିବି ତ ଏଠି ମାଇନସ୍ ମାଇନସ୍ କଟିଯାଉଛି, ଏଠି ସେମିତି ମାଇନସ୍ ମାଇନସ୍ କଟିଯାଉଛି। ମୁଁ ଲେଖିପାରିବି 1/3 equal to 5 by k। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା 15। କେ ଇକ୍ୱାଲ୍ ଟୁ 15 ହେଇଯିବ। ତ କେର ମାନ 15 ହେଲେ ଯାଇକି ସମୀକରଣରେ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଓକେ, କେର ମାନ 15 ହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ନେକ୍ସଟ ଦେଖ, 2i କ'ଣ ଅଛି? 8x plus 2y minus 9 equal to 0। ଆଉ ଗୋଟେ କ'ଣ ଅଛି ନା kx plus 10y minus 18 equal to 0। ତ ଏଠି a1 କେତେ? 8, b1 2, c1 minus 9, a2 k, b2 10, c2 minus 18। Okay, a1 by a2, ତ 8 by k equal to 2 by 10 equal to minus 9 by minus 18। ତ ଏଠି ମାଇନସ୍ ମାଇନସ୍ କଟି ହେଉଛି, ଏଟା ହେଉଛି 1 by 2, ଏଠି ସେମିତି 2 by 1 by 5। ତ 8 by k equal to 1 by 5 equal to 1 by 2। ତ ଦେଖ, 8 by k equal to 1 by 5 କହିପାରିବା। ତ k equal to କେତେ ହେଇଯିବ ନା 8 ପଞ୍ଚା 40। K equal to କେତେ ହେଇଯିବ ନା 40। ତ k equal to 40 ହେଲେ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 3i କ'ଣ ଅଛି ନା kx minus 2y plus 6 equal to 0 ଅଛି। ତାପରେ 4x minus 3y plus 9 equal to 0 ଅଛି। ଏବେ ଏଠି a1 କେତେ ନା k by a2 4 equal to minus 2 by minus 3 equal to 6 by 9। ଦେଖ, ତ ଏଠି ମାଇନସ୍ ମାଇନସ୍ ସେଭଳିଆ କଟିଯିବ, 2 by 3 ବି ହେଇଗଲା। ତ k by 4 equal to 2 by 3 ନେଇପାରିବା। ଓକେ, ତ 3k equal to 8 ଲେଖିପାରିବା। ତ k equal to 8 by 3 ଏଇଟା ହେଲେ k equal to 8 by 3 ହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର IV କ'ଣ ଅଛି ନା 2x plus 3y minus 5 equal to 0, 6x plus ky minus 15 equal to 0 ଆମେ ଲେଖିପାରିବା। ଏଠି ଆମେ ମାଇନସ୍ 15 ବି ଲେଖିପାରିବା। ଦେଖ, a1 କେତେ ନା 2 by 6 equal to 3 by k equal to minus 5 by minus 15। ଏ କଟିଯିବ। ତ ମୁଁ ଲେଖିପାରିବି 2 by 6 equal to 3 by k। ତ 2k equal to 18 ବୋଲି ଲେଖିପାରିବି। ତ k equal to 18 by 2 ମାନେ 9। ଓକେ, k equal to 9 by 9 ହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଓକେ, ନେକ୍ସଟ ଦେଖ, ସେଭଳିଆ କ୍ୱେଶ୍ଚନ୍ ନମ୍ବର ଭି କ'ଣ ଅଛି ନା 5x plus 2y minus k equal to 0 ଲେଖିପାରିବା। ତାପରେ ଦେଖ ନା 10x plus 4y minus 3 equal to 0 ବୋଲି ଲେଖିପାରିବା। ଦେଖ, ଏଠି ଏ କେତେ? A1 ହେଉଛି 5 by 10 equal to 2 by 4 equal to minus k by minus 3।
ତ ଏଠି ମାଇନସ୍ ମାଇନସ୍ କଟିଗଲା, 2 by 4 equal to k by 3। ତ 4k equal to 3 ଦୁଣେ 6, ତ k equal to କେତେ ହେଇଯିବ ନା 6 ବାଇ 4। 3 ଦୁଣେ 6, 2 ଦୁଣେ 4, ତ କେତେ ହେବ? 3 ବାଇ 2। ତ କେର ମୂଲ୍ୟ 3 ବାଇ 2 ହେଲେ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର VI କ'ଣ ଅଛି ନା k x minus 2 y minus 6 equal to 0। ସେଭଳିଆ 4x plus 3y plus 9 equal to 0। ତାହେଲେ k by 4 equal to minus 2 by 3 equal to minus 6 by 9 ହେବ। ଦେଖ, ମୁଁ ଯଦି ନେଉଛି k by 4 equal to minus 2 by 3, ତାହେଲେ କେତେ ହେବ ନା 3k equal to minus 8 ହେବ। ଓକେ, ତ k equal to କେତେ ହେଇଯିବ? ମାଇନସ୍ 8 ବାଇ 3। ତ ଏଇଟା ହେବ ଆନ୍ସର୍। କେର ମୂଲ୍ୟ ମାଇନସ୍ 8 ବାଇ 3 ହେଲେ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 8 ସମାଧାନ। ଚାଲ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ଦେଖ, କ୍ୱେଶ୍ଚନ୍ ନମ୍ବର 9 ବି ସେଇଭଳିଆ ଅଛି ଯେ କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତ ଏଠି କ'ଣ କହିଲେ ନା ଅସଙ୍ଗତ ହେବ। କ୍ୱେଶ୍ଚନ୍ ନମ୍ବର I ଦେଖ, ଅସଙ୍ଗତ ସୂତ୍ର କ'ଣ? ଅସଙ୍ଗତ ସର୍ତ୍ତ ଥିଲା ଯେ a1 by a2 equal to b1 by b2 not equal to c1 by c2। ଦେଖ, I କ'ଣ ଅଛି ନା 8x plus 5y minus 9 equal to 0। ଆଉ ଗୋଟେ କ'ଣ ରହିଛି ନା kx plus 10y minus 15 equal to 0। ତ ଏଠି ଦେଖ, a1 କେତେ ନା 8 ବାଇ a2 ହେଉଛି k equal to 5 by b2 କେତେ? 10, 5 ବାଇ 10। ତ not equal to କେତେ ହେବ? Minus 9 by minus 15। ଏଠି ଦେଖ, 8 by k equal to 5 by 10। ତ ମୁଁ ଲେଖିପାରିବି ଯେ ଆକୁ ସମାଧାନ କଲେ କ'ଣ ପାଇବା ନା 5k equal to 10 ଅଷ୍ଟା 80। ତ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 80 ବାଇ 5 କାଟିଲେ କେତେ ହେଇଯିବ? 16। ତ କେର ମୂଲ୍ୟ 16 ହେଲେ ଆନ୍ସର୍ ଆମେ ପାଇଗଲେ ଯେ କେର ମୂଲ୍ୟ 16 ହେଲେ ସମୀକରଣ ଦ୍ୱୟ କ'ଣ ହେବ ନା ଅସଙ୍ଗତ ହେବ। ଓକେ, ନେକ୍ସଟ ଦେଖ, ସେଭଳିଆ ଦେଖ question number 2 I, kx minus 5y minus 2 equal to 0। ଆଉ ଗୋଟେ ଅଛି 6x plus 2y minus 7 equal to 0। ସେମିତି ଏଠି a1 ହେଉଛି k by a2 6 equal to minus 5 by b2 ହେଉଛି 2 not equal to କ'ଣ ହେବ ନା minus 2 by minus 7। ଏଠି ଦେଖ, k by 6 equal to minus 5 by 2 ଆମେ ନେଇପାରିବା। କ'ଣ ହେବ ନା 2k equal to ହେଇଯିବ minus 30। K equal to ହେଇଯିବ ମାଇନସ୍ 30 ବାଇ 2 ମାନେ ମାଇନସ୍ 15। ତ କେର ମୂଲ୍ୟ ମାଇନସ୍ 15 ନେଲେ କ'ଣ ହେବ ନା ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଓକେ, ନେକ୍ସଟ ଦେଖ, 3i, kx plus 2y minus 3 equal to 0। ଆଉ ଗୋଟେ କ'ଣ ଅଛି ନା 5x plus 5y minus 7 equal to 0। ତ ଏଠି a1 କେତେ ନା k by 5 equal to a2 2 by 5 not equal to minus 3 by minus 7। ଏଇଠି ନେବା k by 5 equal to 2 by 5। ତ ମୁଁ ଲେଖିପାରିବି ଯେ 5k equal to 10, k equal to କେତେ ହେଇଯିବ? 10 ବାଇ 5 ମାନେ 2। ତ କେର ମୂଲ୍ୟ 2 ନେଲେ କ'ଣ ହେବ ନା ଏଇ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଓକେ, ନେକ୍ସଟ ଦେଖ। ତାହେଲେ କ୍ୱେଶ୍ଚନ୍ ନମ୍ବର IV ଦେଖ କ'ଣ ଅଛି। Kx minus 2, sorry, kx minus y minus 2 equal to 0। ଆଉ ଗୋଟେ ଅଛି 6x minus 2y minus 3 equal to 0। ଏଇଠି ଦେଖ, k by 6 equal to minus 1 by minus 2 not equal to minus 2 by minus 3। ଏଠି ମୁଁ ଲେଖିପାରିବି k by 6 equal to minus 1 by minus 2। ଦେଖ ତ ଏଠି minus 2k equal to minus 6, ତ k equal to କେତେ ହେଇଯିବ? Minus 6 by minus 2। ତ ମାଇନସ୍ ମାଇନସ୍ କଟିଗଲା, 2 ଦୁଣେ 6। ତ ଆନ୍ସର୍ କେତେ ହେବ? 3। କେର ମୂଲ୍ୟ 3 ନେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଓକେ, ନେକ୍ସଟ ଦେଖ। ଦେଖ କ୍ୱେଶ୍ଚନ୍ ନମ୍ବର ଭି ସେଇଭଳିଆ x plus 2y minus 5 equal to 0। ଆଉ ଗୋଟେ କ'ଣ ଅଛି ନା 8x plus ky minus 10 equal to 0। ତ ଏଠି a1 କେତେ ନା 1 by 8 equal to 2 by k not equal to minus 5 by minus 10। Okay, ଏଠି ମୁଁ ଲେଖିପାରିବି 1 by 8 equal to 2 by k। ତ k equal to କେତେ ହେଇଯିବ ନା 16। ତ k equal to 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଓକେ, ନେକ୍ସଟ ଦେଖ question number VI, 3x minus 4y plus 7 equal to 0। ଆଉ ଗୋଟେ କ'ଣ ଅଛି ନା kx plus 3y minus 5 equal to 0। ଏଠି ସେମିତି a1 କେତେ ନା 3, a2 k, b1 minus 4, b2 3 not equal to plus 7 by minus 5। ଏଠି ସେମିତି ଆମେ ଲେଖିପାରିବା 3k equal to minus 4 by 3। ତ ମାଇନସ୍ 4k ବଜ୍ରଗୁଣନ କଲେ ହେବ minus 4k equal to 9। ତ k equal to କେତେ ହେଇଯିବ ନା ମାଇନସ୍ 9 ବାଇ 4। ତ କେର ମୂଲ୍ୟ ମାଇନସ୍ 9 ବାଇ 4 ନେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତ ଏଇଟା ହେଉଛି ଆମର ଆନ୍ସର୍। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 9 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ର ସମାଧାନ। ତ ଅନୁଶୀଳନୀ 1 ଏଠି କମ୍ପ୍ଲିଟ୍ ହେଉଛି। ଅନୁଶୀଳନୀ 2 ଆରମ୍ଭ କରିବା ନେକ୍ସଟ କ୍ଲାସ୍ରେ। ପିଲାମାନେ, ଯଦି ଚ୍ୟାନେଲଟିକୁ ଭଲ ଲାଗୁଛି, ଯଦି ଅଙ୍କ ଗୁଡ଼ିକ ବୁଝି ହେଉଛି, ଗଣିତ ଗୁଡ଼ିକ ବୁଝିପାରୁଛ, ତାହେଲେ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର ମଧ୍ୟ କର। ମୁଁ ମୋର ନେକ୍ସଟ ଭିଡ଼ିଓ ନେଇକି ଆସିଲେ ତୁମମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଓକେ, ତୁମେ ଦେଖିପାରିବ ଆଉ ଶିଖିପାରିବ। ଠିକ୍ ଅଛି, ଚାଲ ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ 1.2, ଅନୁଶୀଳନୀ 1 ପଏଣ୍ଟ ବି।